ଶ୍ରୀମଦ୍ ଭାଗବତ ପଞ୍ଚଦଶ ଅଧ୍ୟାୟ ତୃତୀୟ ସ୍କନ୍ଧର ଦ୍ୱିତୀୟ ଭାଗ। ଦେବହୂତି ଉବାଚ। କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି। ଯେ ଭକ୍ତି ବଳେ ଅନ୍ୟାୟସେ, ଜୀବ ନିର୍ବାଣ ପଦେ ପଶେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ, ଶୁଣିଲି ତୁମ୍ଭର ବଚନ। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନା ତା ହୋଇ। ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି, କପିଳ ବେଶେ ଚକ୍ରପାଣି। କହନ୍ତି ଜନନୀର ଆଗେ, ପରମ ଜ୍ଞାନ ସାଂଖ୍ୟ ଯୋଗେ। କପିଳ ଉବାଚ। ଶୁଣ ଜନନୀ ବାକ୍ୟ ସାର, ଆଗମ ନିଗମ ପ୍ରକାର। ଯେବା ଇନ୍ଦ୍ରିୟ ଦେବଗଣ, ଯାର ଯେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ, ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେବା ଧର୍ମ କର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ସେ ସର୍ବ କର୍ମ ଯେବେ ମୋତେ ଦେଇ ଭଜଇ ଏକ ଚିତ୍ତେ। ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ମଧ୍ୟେ ସେ ପ୍ରଧାନ, ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ, ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ, ହରଇ ଔଷଧ ପାନେ। ଏଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ, ହରିଚରିତ ନାନା ଛନ୍ଦେ। ନିରତେ କରେ ଅନୁପାନ, ଆନନ୍ଦ ଅଶ୍ରୁ ଜଳେ ସ୍ଥାନ। ତାର ସମାନ ଆନ ଜନେ, ନ ଦେଖି ଏ ତିନି ଭୁବନେ। ଏମନ୍ତେ ବଞ୍ଚେ ଦୁଃଖେ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ। ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର। ମୋର ଅମୃତମୟ ବାଣୀ, ତନୁ ରୋମାଞ୍ଚ କରେ ଶୁଣି। ଏ ରୂପ ଛାଡ଼ି ତାର ମନ, କୈବଲ୍ୟେ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଆଭ୍ୟନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତ, ଅନନ୍ତ ଅନନ୍ତ ବିଭୂତ। ଏ ସର୍ବେ ଖଟନ୍ତି ତା ପ୍ରାୟେ, ମୋ ଭକ୍ତ ଜନ ଦୂର ନୋହେ। ଏଣୁ ଭକତ ସଙ୍ଗେ ହରି, କାଳ ନ ପାରେ ଗ୍ରସ୍ତ କରି। ମୁଁ ତାର ପ୍ରିୟ ଆତ୍ମାସୁତ, ସଖା ହୃଦୟ ଗୁରୁବତ। ତାହାର ଗୁରୁ ଦେବ ମୁହିଁ, ଯେ ମୋତେ ଏ ଭାବେ ଭାବଇ। ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ, ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନ ନିତ୍ୟ ଚିନ୍ତେ, ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ। ମୁଇଁ ପୁରୁଷ ପ୍ରଧାନ, ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ମାୟାଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟ, ନିତ୍ୟ ଯନ୍ତ୍ରିତ ଭୟ ଚିତ୍ତ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଆଭ୍ୟନ୍ତରେ। ମୋ ଭୟେ ଉଦେ ଦିନକର, ମୋ ଡରେ ବର୍ଷେ ସୁନା ଶିର। ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେବା ଯାହା ଭକ୍ଷେ, ଅଗ୍ନି ଦହନ ପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ଯେଉଁ ଶ୍ୱାସେ। ଏମନ୍ତେ ମହାଯୋଗୀ ଜନ ଯନ୍ତ୍ରିତେ ମୋହର ବଚନ, ସେବନ୍ତି ମୋହର ଚରଣେ, ସଂସାର ପାରି ଇଚ୍ଛି ମନେ। କରନ୍ତି ପ୍ରାଣୀ ହିତେ ନିତ୍ୟେ, ଅନ୍ୟନ୍ୟ ଭାବେ ଏ ଜଗତେ। ଏବେ ତୁ ଭକ୍ତି ଯୋଗ ଶୁଣ, ଯେତେ ଜୀବର ପରିତ୍ରାଣ। ଯେ ଭାବେ ଏ ସଂସାର ତୁଟେ, ସୁଦୃଢ଼ କର୍ମ ଗ୍ରନ୍ଥି ଫିଟେ। ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଏମନ୍ତେ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଭଜେ ଚକ୍ରପାଣି। ସେ ଦୟା ସାଗର ମୁରାରୀ, ମାତା ବିଷୟ ଦୟା କରି। ଯେତେ କହିଲେ ଉପଦେଶ, ସୁଜନ ଜନେ ଏଣେ ରସ। ତା ପାଦେ ମନ କରି ସ୍ଥିର, ମୋକ୍ଷେ ଉଦୟ ଲଭେ ନର। ତୃତୀୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣ ଅର୍ଥେ ହରିଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧେ କପିଳ ଉପାଖ୍ୟାନେ ପଞ୍ଚବିଂଶୋऽଧ୍ୟାୟ।